ମହାକାଳପଡାରେ ଡେଙ୍ଗୁ ରୋଗୀ ଚିହ୍ନଟ। ବିଜୟନଗର ପଞ୍ଚାୟତର ଅମ୍ବିକା ଦେଇପୁର ଶାସନ ଗାଁରେ ଜଣେ ଡେଙ୍ଗୁ ରୋଗୀ ଚିହ୍ନଟ ହୋଇଛନ୍ତି। ରୋଗୀ ଜଣଙ୍କୁ ଏବେ ଏସ୍ସିବିରେ ଚିକିତ୍ସା କରାଯାଉଛି। ସେହିପରି ସେହି ଗାଁରେ ଅନ୍ୟ 3 ଜଣଙ୍କୁ ଜ୍ୱର ହୋଇଥିବାରୁ ଗାଁର ଅନ୍ୟ ଲୋକମାନେ ଭୟଭୀତ ଅବସ୍ଥାରେ ଅଛନ୍ତି। ସମସ୍ତଙ୍କଠାରୁ ରକ୍ତ ନମୁନା ସଂଗ୍ରହ କରାଯାଇ ପରୀକ୍ଷା ନିମନ୍ତେ ପଠାଯାଇଛି। ଭୟଭୀତ ନ ହୋଇ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଯେଉଁ ସବୁ ନିର୍ଦ୍ଦେଶ ଦିଆଯାଉଛି ତାକୁ ମାନିବା ପାଇଁ ଗ୍ରାମବାସୀମାନଙ୍କୁ ଅନୁରୋଧ କରାଯାଇଛି। ମହାକାଳପଡ଼ା ସ୍ୱାସ୍ଥ୍ୟ ବିଭାଗର ଏକ ସ୍ୱତନ୍ତ୍ର ଟିମ୍ ଅମ୍ବିକା ଦେଇପୁର ଶାସନ ଗାଁରେ ପହଞ୍ଚି ଲୋକମାନଙ୍କୁ ଡେଙ୍ଗୁ ବିଷୟରେ ସଚେତନ କରାଉଛନ୍ତି। ଘର ଘର ବୁଲି ସଚେତନ କରିଛି ଟିମ୍। ଭୟଭୀତ ନ ହୋଇ ସ୍ୱାସ୍ଥ୍ୟ ବିଭାଗ ନିର୍ଦ୍ଦେଶକୁ ମାନିବାକୁ ଗ୍ରାମବାସୀମାନଙ୍କୁ ଅନୁରୋଧ କରାଯାଇଛି।
ଆମ ଗାଁରେ ଜଣେ ଡେଙ୍ଗୁ ରୋଗୀ ଆକ୍ରାନ୍ତ ହୋଇଛନ୍ତି ଏବଂ ଯାହାଫଳରେ କି ଗାଁରେ ଅନେକ ଲୋକଙ୍କୁ ମଧ୍ୟ ଜ୍ୱର ହେଇଛି। ସରକାରଙ୍କ ତରଫରୁ ଡାକ୍ତରୀ ଟିମ୍ ଆସି ଆୱାରନେସ୍ ପ୍ରୋଗ୍ରାମ କରିବା ସହିତ ରକ୍ତ ନମୁନା ସଂଗ୍ରହ କରିଛନ୍ତି ଏବଂ ଗାଁର ପରିବେଶ ଦୂଷିତ ହୋଇ ରହିଛି, ଫଳରେ ଅନେକ ସଂକ୍ରାମକ ରୋଗ ବ୍ୟାପୁଛି।
ଆମର ଯେଉଁଟା ରହୁଛି, ଡେଙ୍ଗୁ ପଜିଟିଭ୍ କେସ୍ ବାହାରିଲା ପରେ ଆମର ମହାପଡ଼ା ସିଏସ୍ସିର PHO, BPM, ଆମର health supervisor, health worker male, female, ଆଶା ଦିଦି ଏବଂ ଆମର ହେଉଛନ୍ତି ଡିଷ୍ଟ୍ରିକ୍ଟରୁ ଆସିଥିଲେ ଆମର ମ୍ୟାଲେରିଆ ଟେକ୍ନିସିଆନ୍ ଆସି ପହଞ୍ଚିକିରି ଆମେ ଏଠି ଯାହାକୁ ଜ୍ୱର ହୋଇଥିଲା ତାଙ୍କର ସ୍ଲାଇଡ଼ କଲେକ୍ସନ୍ କଲୁ। ଡେଙ୍ଗୁ ଜ୍ୱର ଯେଉଁ ବାହାରିଛି, ଯଦି ଆମେ ସଚେତନ ହେଇଯିବା, କୌଣସି ଜାଗାରେ ପାଣି ଜମା ହେବାକୁ ଦେବା ନାହିଁ, ତାହେଲେ ଆମର ଏଇ ଯେଉଁ ଡେଙ୍ଗୁ ପେସେଣ୍ଟ 2 ଜଣ ବାହାରିଛନ୍ତି, ଆମେ ଏଇଠୁ ଆକୁ ରୋକିଦେଇ ପାରିବା।